ଆଜି ମୋ ବାପାଙ୍କ ଘରକୁ ଯିବି ବୋଲି କାଲି ରାତିରୁ ମୋ ଆଖିରେ ନିଦ ନାହିଁ। କେତେବେଳେ ରାତି ପାହିବ ଆଉ ମୁଁ ଆମ ଘରକୁ ଯିବି। ସେଥିଲାଗି ସକାଳୁ ଆଜି ପୁରା ଉଠି ପଡ଼ି ଗାଧେଇ ପାଧେଇ ମୁଁ ପରେ ଲାଗି ପଡ଼ିଛି ସଜପଟା ହେବାରେ। ପେଟକୁ ଭୋକ ନାହିଁ କି ମୋ ମନ ଜମା ସ୍ଥିର ନାହିଁ। କେତେବେଳେ ଆମ ଘର ଲୋକ ଆସିବେ ଆଉ ମୁଁ ଯିବି। ସତ କଥା, ଶାଶୁଘରେ ରହୁଥିବା ସମସ୍ତ ବିବାହିତା ନାରୀମାନେ ହିଁ ବୁଝିପାରନ୍ତି ବାପ ଘରକୁ ଯିବାର ଖୁସି କେମିତିକା। ସମସ୍ତଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୋ ଖୁସି ତ ପୁରା ଅଲଗା ଲେବୁଲର ଥାଏ। କିନ୍ତୁ ବାପାଙ୍କ ଘର ଯଦି 5-10 ଦିନ ରହିଗଲି, ତାହେଲେ ପୁଣି ମୋର ଶାଶୁଙ୍କ ଘର କଥା ମନେ ପଡ଼େ। ପୁଣି ଆସିଲା ବେଳେ ସେଠି ମୁଁ ବହୁତ ଖୁସି ଥାଏ, କେତେବେଳେ ମୁଁ ଶାଶୁଙ୍କ ଘରକୁ ଆସିବି। ପିନ୍ଧିକି ଯିବି ବୋଲି ଶାଢ଼ୀ ଚୁଡ଼ି ବାହାର କରି ରଖିଦେଇଛି। ଏପଟରେ ବ୍ୟାଗ୍ ପ୍ୟାକିଂ କରିଦେଇଛି। 8-10 ଦିନ ପାଇଁ ଯିବି ବୋଲି ଲଗେଜ୍ ନେଲିନି, ବ୍ୟାଗ୍ ନେଇଯାଇଛି, ଅଳ୍ପ କିଛି ଜିନିଷ ନେଇଛି। ଆଉ ଏପଟରେ ମୋ ଶାଢ଼ୀ ଚୁଡ଼ି ହେରିକା ସବୁ ପିନ୍ଧି ପୁରା ରେଡ଼ି ହେଇଗଲି। ମ୍ୟାଚିଂ କରି ଚୁଡ଼ି ଶାଢ଼ୀ ପିନ୍ଧିଦେଇଛି। କାଲି ରାତିରୁ ହିଁ ମୁଁ ଚୁଡ଼ିକୁ ପୁରା ସେଟ୍ କରିକି ରଖିଦେଇଥିଲି। ଦୁର୍ଗା ପୂଜା ଆସୁଛି, ଏଥର ମୋର ଲାଷ୍ଟ କୁମାର ପୂର୍ଣ୍ଣିମା ଆଉ ବାହାଘରର ଫାଷ୍ଟ କୁମାର ପୂର୍ଣ୍ଣିମା ଓଷା କରିବି। ସେଥିଲାଗି ମମି କହିଲେ ଆମ ଘରକୁ ଆସିବୁ, ସେଥିଲାଗି ମୁଁ ଯାଉଛି। ଘରକୁ ଆସିବା ପାଇଁ ବାହାରୁଛି, ସେତେବେଳେ ଶାଶୁ ମା ଆସିକି କହିଲେ, ସର ଥିବା କ୍ଷୀର ଟିକେ ଖାଇଦେଇକି ଯା, କାହିଁକିନା ମୋର ସର ଭାରି ପସନ୍ଦ। ଆଉ କ୍ଷୀର ଫୁଟିଥିଲା ବେଳେ ସର ବାହାରିଥିଲା, କହିଲେ ଆଜି ଖାଇଦେଇକି ଯିବୁ। ମୁଁ ତ ବ୍ରେକଫାଷ୍ଟ କରିଥିଲି, ତଥାପି କ୍ଷୀର ସର ଟିକେ ପିଇ ଦେଇକି ପଳେଇ ଆସିଲି। ଶାଶୁଙ୍କ ଘର ଗାଁରୁ ଆମ ଘରକୁ ଆସିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଟିକେ ଜଙ୍ଗଲିଆ ଭଳିଆ ପଡ଼େ, କିନ୍ତୁ ସେଇପଟେ ଦେଇକି ଆସିଲେ ପାଖ ହେବ। ଆମେ ସେଇପଟେ ଦେଇ ପଳେଇ ଆସିଲୁ। ଆଉ ବାଟରେ ଆସୁ ଆସୁ ଗୁପଚୁପ ଦୋକାନ ଦେଖି ମୋ ଭଉଣୀ ପାଟିରୁ ଖାଲି ନାଳ ଗଡ଼ିଲା। କହିଲା, ଦେଇ ର ର, ଗୁପଚୁପ ଖାଇବା। ମୁଁ କହିଲି, ହଉ ଚାଲ ଖାଇବୁ। ସେଠୁ ଗୁପଚୁପ ଦୋକାନ ପାଖକୁ ଗଲାବେଳକୁ କହିଲା, ମୁଁ ଗୁପଚୁପ ଖାଇବିନି, ଆଉ ପାର୍ସଲ ନେଇ ଘରକୁ। ସେଠୁ ମୁଁ କ'ଣ କଲି, ପାର୍ସଲ ନେଇ ଘରକୁ ପଳେଇ ଆଇଲି। ଘରକୁ ଆସୁ ଆସୁ ଦୁଆର ମୁହଁରୁ ତାକୁ ବ୍ୟାଗ୍ ପଟା ଧରେଇଦେଲି ଆଉ ମୁଁ ଘର ଭିତରକୁ ପଳେଇ ଆସିଲି। ଦେଖିଲା ବେଳକୁ ମୋ ଜେଜେମା, ମୋ ବାପାରେ ଭାରି ଖୁସି ଅଛନ୍ତି, ମୋତେ ଅପେକ୍ଷା କରି ରହିଥିଲେ। ଏପଟେ ଦେଖନ୍ତୁ, ଆମ ଗଛରେ ଆଜି ତୋଳା ହେଇଥିଲା ପିଜୁଳି। ଆମ ନୂଆ ଗଛରେ ଗୋଟେ ଫଳିଥିଲା। ମୋ ବାପା ହାଡ଼ୁ ରଖିଥିଲେ, କେତେବେଳେ ମୁଁ ଆସିବି ମୋତେ ଦେବେ ଚାଖିବା ପାଇଁ। ମୋତେ କହିଲେ, ତୁ ଚାଖେ ଆଉ କେମିତି କ'ଣ ଲାଗୁଛି କହ। ମୁଁ କହିଲି, ବଢ଼ିଆ ଲାଗୁଛି, ମିଠା ତ ଲାଗୁଛି। ରଖିଥିଲେ ମୋ ପାଇଁ, ମୁଁ ଖାଇଲି। ଆଉ ଏପଟରେ ମମି ମାଛ ଭାଜୁଥିଲା। ମୁଁ ମାଛ ଆସିକି 2 ପିସ୍ ଖଣ୍ଡ ଭଜା ମାଛ ଖାଇଲି। ବାପାଙ୍କ ସ୍କୁଲରେ ଆଜି କ'ଣ ମିଟିଂ ଥିଲା ଆଉ ଆସିଲା ବେଳକୁ ଆମ ପାଇଁ ଟିଫିନ୍ ନେଇକି ଆସିଥିଲେ। ସେ ଯେକୌଣସି ପୂଜା ପର୍ବ ହେଉ କିମ୍ବା ଅକେଜନ୍ ହେଲେ ତାଙ୍କ ସ୍କୁଲରେ ଯାହା ବି ଦିଅନ୍ତି ସେ ଖାଆନ୍ତି ନା, ଆମ ପାଇଁ ନେଇ ଆସନ୍ତି। ଆଜି ବହୁତ ଦିନ ପରେ ସେ ଟିଫିନ୍ ମୋ ହାବୁଡ଼ରେ ପଡ଼ିଛି। ଆମେ ଯେତେବେଳେ ବି ଖାଉ, ଭାଇ ଭଉଣୀ ସବୁ ମାଡ଼ଗୋଳ ଲାଗି ଖାଉ ଆଉ ଭାରି ବଢ଼ିଆ ଲାଗେ ସେ ସମୟଟା ପୁରା। ଟିଫିନ୍ ଆସିଥିବ ଆଉ ଆମେ ମାଡ଼ଗୋଳ ଲାଗି ଖାଉଥିବୁ। ଆଜି ବି ସେମିତି ଖାଉଛୁ। ସେ ମୁଁ ମାରିନି, ସେ କାନ୍ଦୁଛି।
କଣ ଖାଅ ତ ମୁହଁକୁ ଦେଇଥିବ।
ମିଠା ଖାଇଦେଲେ ବୋଲେ କାନ୍ଦ। ସେ ମାର ବ୍ୟକ୍ତି ଦେଖ, ମାଡ଼ଗୋଳ ଲାଗି ମୁଁ ମିଠା ଖାଇଦେନି, କାନ୍ଦ।
ଇଏ କଣ?
ବାପା ଆଣିଥିଲେ ମୋ ପାଇଁ ମିଠା।
ବାପା ତ ମୋ ପାଇଁ ଆଣିଥିଲେ, କହୁଛି ତା ପାଇଁ ଆଣିଥିଲେ।
ବାପା ମୋ ପାଇଁ ଆଣିଥିଲେ, ମୁଁ ମିଠା ଖାଇବି ବୋଲି ତା ଖାଇନା।
ସେ ଖାଉ।
ମା, ମୋ ପାଇଁ ଆଣିଥିଲେ ନା ତା ପାଇଁ ଆଣିଥିଲେ କହ?
ସେ ମିଠା ଖା କୋଉ ବାପା?
ମୋ ପାଇଁ ଆଣିଥିଲେ ମିଠା, ସେ କହୁଛି ତା ପାଇଁ ଆଣିଥିଲେ। ଏବେ ବି ଆମେ ଭଉଣୀ ଭଉଣୀ ଭିତରେ ମାଡ଼ଗୋଳ ଲାଗୁଛୁ। ଯେତେବେଳେ ବି ମୁଁ ଘରକୁ ଆସେ, ସେତେବେଳେ ଦୁଇ ଜଣଙ୍କ ଭିତରେ ପୁରା ଜନ୍ତାପଡ଼ା ଲାଗିଯାଉ। ପୁଣି ଆମ ଭିତରେ ଭଲ ପାଇବା ହେଇଯାଏ, ପୁଣି ଆମେ ମାଡ଼ଗୋଳ, ଏମିତି ଆମର ଚାଲେ। ତାର ଭିତରେ ମମି ଖାଇବା ବନେଇ ଦେଇଥିଲା, ଘାଣ୍ଟ ତରକାରୀ, ଶାଗ ଭଜା ଆଉ ମାଛ ତରକାରୀ, ଭେଣ୍ଡି ଆଳୁ ଭଜା, ଛତୁ ଭଜା ଆଉ ଚୁଙ୍ଗୁଡ଼ି ମାଛ ତରକାରୀ। ସବୁ ଖାଇବା ଦେଖି ମୁଁ ଆଉ ସମ୍ଭାଳି ପାରିଲିନି, ଖାଇବାକୁ ବସିଗଲି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଏବେଠୁ ମୋର ବାପାଙ୍କ ଘର ସବୁ ଭିଡ଼ିଓ ଆସିବ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ।